ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଯାଇକି ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ ଯାଇକି, ମାନେ ବହୁତ ଦିନ ପରେ ତ, ମାନେ 7-8 ବର୍ଷ ପରେ ତ ମୁଁ ଦେଖିଲା ଅକ୍ଷୟ ତୃତୀୟା, ବହୁତ ଖୁସି ଲାଗିଲା। ଆଉ କଣ୍ଢେଇ ମା କାହିଁକି କାନ୍ଦିଲା ଅକ୍ଷୟ ତୃତୀୟା ଦିନ, ଆପଣମାନେ ଦେଖିବାରେ ପୁରା ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆପଣଙ୍କ ଆଡ଼େ ବି କେମିତି କ'ଣ ହେଉଛି, ମାନେ ସମସ୍ତଙ୍କ ଆଡ଼େ ବି ସମାନ ନଥାଏ, କୁଆଡ଼େ କେମିତି ଅଲଗା ଅଲଗା ଥାଏ। ତ ଆମ ଆଡ଼େ କେମିତି ହେଉଛି ନିଶ୍ଚିତ ଭାବରେ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିବେ। ତ ଚାଲ, ଡେରି ନକରି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହାଏ, ମୋ ତରଫରୁ ସମସ୍ତ ନମସ୍କାର। ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବା ଆଶା କରୁଛି। ତ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା କି ଆଜି ତ ହେଉଛି ଶୁକ୍ରବାର। ଆଉ ତ ଦେଖିବା ଦିନର ଅପଡ଼େଟ୍ କ'ଣ ହେଉଛି। ତ ଯାଇକି ମୁଠି ଭାତ ସରିଲାଣି, ପୂଜା ପୂଜି ତ ସରିଗଲାଣି। କଣ୍ଢେଇ ମା ତ ଆଜି ମୁଁ ନେଇକି ଯାଇକି ମନ ଦୁଃଖ, ପେଚି ମା ଆମର ଶୋଇପଡ଼ିଥିଲା। ଆଉ ମୁଠି ଭାତ ଯେଉଁ ଟାଇମ୍ରେ ସୁଜିଥିବ ଆଉ ଡେରି ହେଲା ଆମର ଅସୁବିଧା, ତ ସେଥିପାଇଁ କାଉଲୁଲ ହେଇଗଲେ। ପେଚି ମା ତ ଉଠିକି ଆଇଲାଣି, ତାକୁ ଚାଲ ଗାଧେଇକି ରେଡ଼ି କରିଦେବା। ଦେଖିବା କ'ଣ ହେଉଛି ଦିନର ଅପଡ଼େଟ୍। ସମସ୍ତଙ୍କୁ ଆଜି ଅକ୍ଷୟ ତୃତୀୟା, ଆଜି ବହୁତ ବଡ଼ ଦିନ ଆମର ଓଡ଼ିଶାରେ, ମାନେ ସବୁ ରଥ ଆଜି ରଥ ଅନୁକୂଳ ହୁଏ ତ ଏଠି ଆମର ଜଗନ୍ନାଥଙ୍କୁ। ବାକି ଅକ୍ଷୟ ତୃତୀୟା ଆମର ସବୁଠୁ ମାନେ ବଡ଼ ଦିନ, ଯାହାକି ସବୁ ବିଲମାନଙ୍କରେ ମୁଠି ବୁହା ହେବ। ଏଇଟା ହେଉଛି ବହୁତ ବଡ଼ ପର୍ବ। ତ ମୋ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ଅକ୍ଷୟ ତୃତୀୟା। ସଜଡ଼ା ସରିଲାଣି। ଦେଖ, ଆମର ତ ଏ ପୂଜା ନାହିଁ ଏଠି କି ଆମର ପୂଜା ବି କରୁନାହାନ୍ତି, ବିଲ ବି ନାହିଁ ବିକ୍ରି। ମୁଁ ବନ୍ଦେଇଥାନ୍ତି, ମୁଁ ବନ୍ଦେଇବେନି।
ତମର ଦେଇ ସାରିଲଣି? ଅଜାକୁ ଡାକେ, ଯା, ଆଗେ ଆଗେ ଯା ଯା, ଅଜାକୁ ଡାକେ।
ଲୁଗା ଦେଇଛୁ ବୋଧେ।
କହୁଛି ଏରା ପିଲା ସବୁ ନେଇକି ଯାଉଛନ୍ତି। ଯା ମା। ମୁଁ ବଦଳିକି ବୋଉ ଅତର୍ଚା କଲା, ମୁଁ ପଳେଇ ଯାଉଛି। ଯା ବାବା, ଅଜା ନଉଛନ୍ତି ଦେଖିବୁ। ଆଗରେ ଯାଉନା ମା, ତୁ ଇଆଡ଼ିକି ଠିଆ ହବୁ, ଇଆଡ଼ିକି ଯା।
ଦିଆସିଲି ନା ଦିଆସିଲି ଦେଇଛୁ ଅଛି ତା ଭିତରେ।
ଯା, ଅଜା ସାଙ୍ଗରେ ଯା, ଅଜାଙ୍କ ସାଙ୍ଗରେ ଯା।
ହାତ ନେଇ ଯାଉନୁ।
ହାତ ନେଇକି ଯା।
ଅଛି ଆସିବୁ ଟିକେ ଜେଜେ ସାଙ୍ଗେ ଯାଉଛି।
ଏ ସେ ଆକୁ ଯାଇକି ସାଙ୍ଗରେ ଯିବ, ସେ ତାକୁ ଯାଇକି ଯା, ତା ସାଙ୍ଗରେ ଯା। ଯା, ବେଗି ଯା, ବେଗି ଯା, ବେଗି ଯା, ଯା। ସୀତା ଦିଦି ଯିବ, ଯା ବେଗି।
ଯାଉନ।
ଆଲୋ ମା, ସୀତା ଦିଦି ଯିବ।
ସୀତା ନେଇକି ଯା।
ତା ସାଙ୍ଗରେ ତାକୁ ଡାକିନେ, ତାକୁ ଡାକିନେ।
ନେଇପାରିବନି ତ।
ଯା ଯା ଯା, ବେଗି ଯା ଯା। ବାଇଗଣ ଡାଲ କିଛି ଜାଣିବନି ହଉଛି। ସେ ଘୁଷୁରୁ ଡରୁଛି ବା।
ଏ ଯୋଉଟା ଶୋଇଛନ୍ତି ତାକୁ ଉଠୁନାହାନ୍ତି, ସେ ଶୋଇଛନ୍ତି। ଯାହା
ସେ ଜାଣିନି ଏରା କଣ, ସେ କଣ ଜାଣିଛି? ଜଣ ଜଣକି। ପେଚି ଉଠିକି ଆଇଲାନି ନା କାନ୍ଦି। ମୁଁ କହିଲି ପେଚି ଉଠିକି ଆଇଲାନି ନା କାନ୍ଦିବ। ଖାଉଛନ୍ତି ଛେନା। ସେ ଭୋଗ ହେବାକୁ ଯାଇଥିଲା। ଛେନା, ଗୁଡ଼, ତାଳ, ଆମ୍ବ, ନଡ଼ିଆ।
ଏ ଆମ୍ବ ଫାମ୍ବ କାହିଁ ଆଣିନ?
ସାର୍ଟ ପିନ୍ଧିନି, ନାଟକ କରୁଛୁ ବସିକି, ବିଲେଇ କାନ୍ଦୁଛି ବସିକି।
ହଁ।
କାନରୁ ଖୋଲିକି ଦେଇଥିଲା, ଆଉ ତ ଆଣିକି ଆଇଲେଣି, ଲଗେଇବ ଏଇନା।
ଘଣ୍ଟି ଫଣ୍ଟି ଆଣିକି ଏଠି ଥଉଛି, ହଜିବ ଯଦି ଘଣ୍ଟି ଗଲା।
ମୁଁ ନେଇଯିବିନି।
ଆହୁରି 400-500 ଟଙ୍କା ପଡ଼ିବ।
ସରିଯାଇଛି, ଉଠିବା ତ ଆଗ ସରିଛି, ତାପରେ ତ ପୂଜା। ମୋ ପେଚିମା ଉଠିକି ଗାଧେଇକିନା ଆଉଛି। ଯାକି ମୋ ପେଚିମା ଶୋଇପଡ଼ିଥିଲା, ଗଲାନି। ଆଉ ମୁଣ୍ଡିଆ ମାରୁଛି ଠାକୁରଙ୍କୁ। ହଉ। ବାଇଗଣୀ ବାଇଗଣୀ। ଓ ଗାଧୋଇ ଯାଇଥିଲୁ ବୋଲି ମା, ଯା ଉଠି ଯା, ଆଇଲେ ନା ନା ନା, ଯା ମୁଣ୍ଡିଆ ମାର, ଯା, ଠିଆ ହ, ଠିଆ। ହଉ ହଉ, ଆସ ଭାରି। ଆମ୍ବ ପତ୍ର କଳସ ଏଇଟା ଖାଉଛି ବସିକି। ଆମର ପିଲାମାନଙ୍କ ପାଇଁ କରିକି ଥୋଇଛି ନା, ଖାଇବେ। ତାହେଲେ ମୋ ପାଇଁ ପିଠା ବସେଇଦେବା। ପିଠା ତ ବସିଗଲା। ମିଠା ଲାଗୁଛି ନଡ଼ିଆ? ତୋତେ ନଡ଼ିଆ ମିଠା ଲାଗିଲା? ବାଇଆଣୀ ବସେ ମାରୁଛି ଆମର ବନେଇ ଦେବା। ପିଠା ଖାଇଥିଲା ଗୋଟେ, ଖାଉଛି। କଣ୍ଡେ ପେଚି ଆଇଲୁ, ଗୋଟେ ଅଜା ସାଙ୍ଗରେ ଖାଉଥିଲା ପିଠା। ସିଏ ଅଜା ସାଙ୍ଗରେ ଗୋଟେ ବାହାର ନା, ଏଇଟା ହେଟା ଥିଲା, ତୁ ପିଛୁଳେଇଥିଲୁ ତୁ। ଏଇଟାରେ ମୁଁ ପିଠା କରୁଥିଲି ଦୋସା ଛୋଟିଆଟାରେ। ତୁ ଉଠିକି ଗାଧେଇଥିଲି, ଯାଇଥିଲୁ ଅଜା ସାଙ୍ଗରେ ପିଠା ଖାଇଥିଲୁ।
ଯିବି କହିବି ଦୋସା କରୁଛି, ଆମେ ଦୋସା କରି ପିଠା ଖାଇବୁ।
ହଁ, ତୁ ଅଜାଙ୍କ ସାଙ୍ଗେ ପିଠା ଖାଇଥିଲୁ, କହିଲୁନି। ଚାଲ, ଏଠି ଦେଖିପାରିବେ ପିଠା ତମର ହେଇଗଲା, ପିଠା ଚଟଣି। ଯାଇକି ବେଶୀ ମୁଁ ଚଟଣି ଦେଇନି। ଆଉ ତ ଏଠି ତାଡ଼ିଆ କାଲି ଖାଇଥିଲି ଗୋଟେ, ଆଜି ଖଣ୍ଡେ ଆଣିଲି। ବେଶୀ ମିଠା ହେବନି, ସ୍ୱାଦ ଭଲ ଲାଗୁନି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି। ଚାଲ, ସକାଳୁ ସକାଳୁ ନାସ୍ତା ଆଜି ଅକ୍ଷୟ ତୃତୀୟାରେ ପିଠା। ଚାଲ ଖାଇବା, ପିଠା, ମିଠା, ଚଟଣି। ହେଇଗଲା। ପଖାଳ ତ ବହୁତ ଅଛି, ତାହେଲେ ଅଳ୍ପ ଗ୍ୟାସ୍ରେ ବସେଇଦେବା। ବା ଖାଇବେ, ପିଲାମାନେ ଖାଇବେ। ପଖାଳ ଭାତ ହାଣ୍ଡି ଫୁଲ୍ ଥୁଆ ହେଇଛି। ଡାଲମା ତ ହେଇଗଲାଣି, ଫୁଟେଇକି ବସେଇ ଦେଇଥିଲି। ଏଠି ବୋଉ ପୋଟଳ ଭାଜୁଛି, ପୋଟଳ ଛାଣୁଛି। ଛାଣିଲେ ତାକୁ ପୋଟଳ କଷା ହେବ। ସାରଙ୍କ ଭାଷାରେ ପୋଟଳ କ'ଣ ସରା। ହେଇଗଲାଣି ଏଠି ପଖାଳ ଭାତ। ଆଉ ବୋଉଠୁ ଅଣ ପାଣି ବି ରେଡ଼ି କରୁଛି। ଆମ୍ବ ଖଟା, ଡାଲମା, ଆମ୍ବ ଆଉ ପୋଟଳ ତରକାରୀ। ଯାଇକି ଯେତେ ଯାହା ହେଲେ ବି ଅଣପାଣି ତ ବୋଉ ହାତ, ମାନେ ବୋଉ ଖାଲି ଚକଟି ଦେବ, ମାନେ ତା ବାସ୍ନାଟା ହିଁ ଅଲଗା। ତ ସେଥିପାଇଁ ଯେତେବେଳେ ସମସ୍ତେ ଆମେ ଏକାଠି ହଉ, ବୋଉ ଗୁଡ଼ାକୁ ଅଣପାଣି କରେ। ଅଣପାଣି କରିଦେଲେ ବଢ଼ିଆ ବାସ୍ନା ହୁଏ। ଆଉ ମା ହାତ ତ ସବୁବେଳେ ନିଆରା, ଯାକ ସବୁବେଳେ ତ ମିଳିବନି ଖାଇବାକୁ। ଯେଉଁ ଟାଇମ୍ ତକ ଆସିବ ସେଇ ଟାଇମ୍ ତକ, ନହେଲେ ନାହିଁ। ଚାଲ, ବହୁତ ଅଣପାଣି କରୁଛି, ଆଉ ଖାଇଦେବା। ଅଣପାଣି ଦେଖିଲେ ଭୋକ ହେବ। ଆଜି ଅକ୍ଷୟ ତୃତୀୟା, ସବୁ ସାଧା, ଆଉ ମାନେ ପୋଡ଼ାପୋଡ଼ି ବି ତ ହେବନି, ସେଥିପାଇଁ ଅଣପାଣି ସାଧାରେ କରୁଛି, କିନ୍ତୁ ବଢ଼ିଆ ଲାଗିବ। ବଡ଼ି ଆମର ଏଠି ବଡ଼ି ଯାଇକି, ମାନେ ଇଏ ହେଉଛି ମସଲା ବଡ଼ି। ତ ଯେଉଁ ଅଧ ଟିଫିନ୍ ଭାଜିଥିଲେ ନା, ମୋ ପୁଅ ଖାଇଲା, ବାପା ଖାଇଲେ, ସମସ୍ତେ ଖାଇଲେ, ଆଉ ଏତକ ଅଛି। ଚାଲ ଖାଇଦେବା, ଖାଇଦେବା। ଧନ୍ୟବାଦ। ଯାହା କହ, ପଖାଳ ଭାତକୁ ଯେଉଁ ବାରି ପିଆଜ ଆଉ ଅଣପାଣି ପାଗ। ଚାଲ ଖାଇଦେବା, ତାପରେ ଯେଉଁ କଥା।
ଯାଇ ସମସ୍ତେ ମେସେଜ୍ କରୁଛନ୍ତି କି ଦିଦିମାନଙ୍କ ସାଙ୍ଗରେ ପଖାଳ ଖାଇଲେ ବହୁତ ଭଲ। କ'ଣ କରିବା, ସମସ୍ତଙ୍କର ତ ସମାନ ନାହିଁ। ଆଉ ବୋଉ ସାଙ୍ଗେ ତ ଖାଇଦେଉଛି, ଆଉ ନାନୀ ହେରିକା ତ କେତେବେଳେ ଆସେ କ'ଣ ଠିକ୍ ନାହିଁ। ପେଚି କଣ୍ଢେଇ ଆମର ପୁରା ଗାଢ଼ ଅଳତା ଲଗେଇଛି। ହଁ, ଖାଉଛୁ ଭାତ, ଡାଲି, ଆଲୁ। ବେ ଖାଇଦେ, ବେ ଖାଇଦେ ଆଗରେ। ନାଇଁ, ମୁଁ ଲଗାଉ। କଣ୍ଢେଇ ମା ଆମର ଗଲା, ପେଚି ମା ଆମର ଆସିଲା ଖାଇବାକୁ। ବେ ଖାଇଦେ, ବେ ଖାଇଦେ, ଆଗ ଦେଖିଆ, ଦେଖିଆ, ଏଇଟା କ'ଣ ହେଇଥିଲା? ସକାଳ ମାଡ଼ ଗୋଳି ହେଇଥିଲା ନା? ଦେଖିଆ ହାତ ନେଉ।
ମିଠୁଟା ଏଇଟା ଚିରି ଯାଇଛି।
ହଁ, ହଉ, ନେ ଆମର ଖାଇଦେ। ହୁଁ, କି ଲିଷ୍ଟ ବି ଓଳା ସଜବାଜ ହେଇକି ଶୋଇଥିଲା ଭାଇଆଡ଼ି। ମେଣ୍ଟାଲ କହୁଛି ମୋର ଭିଡ଼ିଓ କର, ଚଷମା ଲଗେଇ, ମାସ୍କ ଲଗେଇ, ଗୋଟେ ଭ୍ୟାନିଟି ପକେଇ କୁଆଡ଼େ ଯିବୁ? ଆଉ ଖେଳିବି ପ୍ରକାର ତା ଭିତରେ ଯାଏ ଯାଇକି ଫଳ ମୁଁ ତ ଗଲାବେଳକୁ ବହୁତ ସବୁ ସଜାଡ଼ି ଦେଇଥିଲା। ତ କଣ ତା ଭିତରେ ଆମ୍ବ, ତାଳ ଆଉ ନଡ଼ିଆ, କଦଳୀ, ସିନ୍ଦୁର, ଧୂପକାଠି, ଧାନ, ଇଏ ଯେଉଁ ଯାହାକି ନିଜେ ଯେଉଁ ଜିନିଷ ପିନ୍ଧିଥିବ, ସୁନା ଜିନିଷ, କାନର ଯାହା ଗୋଟେ ଖୋଲିକି ଦିଅନ୍ତି ତ କାନ ଫୁଲ, ଏମିତି ସବୁ ଯାଏ। ଆଉ ଯାଇକି ସବୁ ତ ଯାଇକି ବହୁତ ବଢ଼ିଆରେ ପୂଜା ହେଲା, ଖୁସି ଲାଗିଲା। ମାନେ ଅକ୍ଷୟ ତୃତୀୟା ଦିନ, ମାନେ ଯେତେବେଳେ 7 ବର୍ଷ ପୂର୍ବରୁ ଫେରିଯିବେ, ଯାହାକି ବଡ଼ ନାନୀ ଯେତେବେଳେ ବାହାଘର ହେଇଥିଲା, ଅକ୍ଷୟ ତୃତୀୟା ଦିନ ହିଁ ହେଇଥିଲା। ମଝିଆ ନାନୀ ବାହାଘର ଅକ୍ଷୟ ତୃତୀୟା ଗୋଟେ ଦିନ ଆଗ ଥିଲା, ମାନେ ଅକ୍ଷୟ ତୃତୀୟା ପୂର୍ବ ଦିନ ହେଇଥିଲା। ଯାଇକି ଏପ୍ରିଲ ମାସ ଦୁଇଟା ବାହାଘର ହେଇଥିଲା, ମାନେ ଆଗ ପଛ ହେଇକି। 2007ରେ ହେଲା, 6ରେ ହେଲା ବଡ଼ ନାନୀର, 7ରେ ହେଲା ମଝିଆ ନାନୀର। ତ ଏମିତି ହେଇଥିଲା ବାହାଘର, ମାନେ ଦୁଇ ମାନେ ଗୋଟେ ବର୍ଷରେ, ଗୋଟେ ମାସରେ, ପୁଣି ଗୋଟେ ଦିନ ସଣ୍ଡେରେ ସଣ୍ଡେରେ ହିଁ ଦୁଇ ଜଣ ଯାକର ବାହାଘର ହେଇଥିଲା। କିନ୍ତୁ ଟାଇମ୍ ଅଲଗା, ଯାହାକି ନାନୀର ବଡ଼ ନାନୀ ହେଇଥିଲା ଏପ୍ରିଲ 28, 29, 30, ମାନେ 29 ହେଇଥିଲା ହାଣ୍ଡି ବସା ଆଉ 30ରେ ହେଇଥିଲା ବାହାଘର ଅକ୍ଷୟ ତୃତୀୟା ଦିନ। ଆଉ ମଝିଆ ନାନୀ ହେଇଥିଲା 28ରେ ହାଣ୍ଡି ବସା, 29ରେ ହେଇଥିଲା ବାହାଘର, ଯାଇକି ଅକ୍ଷୟ ତୃତୀୟା ପୂର୍ବ ଦିନ, ମାନେ ଗୋଟେ ବର୍ଷରେ। ଆଉ ଯାଇକି ଏତେ ଦିନ ଗଲାଣି, ଆଉ ତ ଦିନ ପରେ ଦିନ ସବୁ ତ ଚେଞ୍ଜ ହେଇଯାଉଛି। ତ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ହାଏ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ତ ଯାହାକି ଆପଣ ଦେଖିପାରିବେ, ଦିନ ତ ଫୁଲ୍ ଅପଡ଼େଟ୍ ଅଛି। ଯାହାକି ମୋ ବାହାଘର ହେଇଗଲାଣି ଆସିକି 7 ବର୍ଷ, କିନ୍ତୁ 7 ବର୍ଷ ପରେ ମୁଁ ଆଜି ଦେଖିଲି ଅକ୍ଷୟ ତୃତୀୟା ମୁଠି। ଯାହାକି ବହୁତ ଦିନ ଦେଖିଲି, ଖରାଦିନ ତ ହେଉଛି ଅକ୍ଷୟ ତୃତୀୟା, ମାନେ ଏପ୍ରିଲ ମାସରେ, ବୈଶାଖ ମାସରେ। ଆଉ ତ ଯାହାକି ମୁଁ ତ ଖରାଦିନେ ଆସେନି, ଆଉ ରଥ ବି ଆସିଥିଲି 2-4 ଦିନ ଖଣ୍ଡେ, ମାନେ ଜୁନ୍ ମାସରେ ଆସିଥିଲି, ଯାଇକି ଜ୍ୟେଷ୍ଠ ମାସରେ, ମାନେ ଜ୍ୟେଷ୍ଠ ମାସରେ ଆସିଥିଲି ରଜ ଟାଇମ୍ରେ। ତ ମୁଁ ଦେଖିପାରୁନଥିଲି, ଯାଇକି ଦେଖିକି ବହୁତ ଖୁସି ବି ଲାଗିଲା। ତ ଆମ ବଡ଼ ମାନେ ଆମ ଯାହାକି ଆମ ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ, ସେ ବହୁତ ବଡ଼ ବଡ଼ ପରମ୍ପରା ଯାହାକି ଆମ କୃଷକମାନଙ୍କର। ତ ସେଥିପାଇଁ କଣ୍ଢେଇ ମା ଆମର କ'ଣ କରିଛି, ମାନେ ପିଲାଦିନରୁ ତ ଏସବୁ କିଛି ଦେଖିନି। ସେ ଯେଉଁ ହୁଳହୁଳି ପଡ଼ିଲା ଆଉ ଇଏ ହେଲା, ମାନେ କଣ୍ଢେଇ ମା ଆମର ଚିଣ୍ଟୁ ଲିଙ୍କୁ ଶୋଇଥିଲେ ଏତେ ସକାଳୁ 7ଟା ବେଳକୁ ତ ମାନେ ଯାହାକି ସୁଜେ, ମାନେ ଏତିକି ଟାଇମ୍ ସୁଜିଥିବ, ଧର ସକାଳୁ 6ଟା 7ଟା ଘଣ୍ଟାଟେ ଭିତରେ ସୁଜିଥିବ, ଘଣ୍ଟାଟେ ଭିତରେ ହିଁ ନେଇକି ମୁଠି ପାଇବେ ଆପଣ। ଆଉ ଅଧିକ ଲେଟ୍ କରାହେବନି, ଲେଟ୍ କଲେ ଶୁଭ ଅଶୁଭ, ମାନେ ଶୁଭ ମୁହୂର୍ତ୍ତ ଗଡ଼ିଯିବ। ତ ସେଥିପାଇଁ କେତେ 7:30 ଭିତରେ ଯିବାର ଥିଲା, 7ଟା ବେଳକୁ ବାପା ତ ନେଇକି ଗଲେ। ଆଉ ପିଲା ତ କେହି ଉଠିନଥିଲେ। ବୋଉ କହିଲା କଣ୍ଢେଇ ତ ଅଛି, ଆଉ ସେ ସେ ଗାଧେଇ ବି ନଥିଲା। ତ ସେଇଠି ଗଲା ନେଇକି, ମାନେ ଆଗ ବେଗଟାକୁ ଧରିକି ପୁରା ଇଣ୍ଟରେଷ୍ଟ ହେଇ ପୁରା ବ୍ୟାଗ୍ ଧରିକି, ଇଏ ଧରିକି, ହାତ ଗୋଟେ ଧରିକି ଗଲା। ମାନେ ଯେମିତି ବାହାରିଲା ହୁଳହୁଳି ପଡ଼ିଲା, ତ କାନ୍ଦିଲା ଜୋରେ। ଆଉ ତାପରେ ସେଠୁ ଯାଉନଥିଲା, ଏମିତି ଗଲା ଗଲା ମୁଁ ଯିବିନି ବୋଲି ଡରିକି। ଆଉ ଭାଇ ଅଛି ସେଠୁ ବଡ଼ବାପାଙ୍କର ନାତୁଣୀ ଆଉ ସାଇକି ପଠେଇଲା ପୁଣି। ତ ସାଇର ତା ଦୁଇ ଜଣ ଯାକ ଗଲେ, ଯାଇକି ଆସିଲା। ଆସିକି ପୁଣି ସାର୍ଟ ଖୋଲି ଦେଇକି ଆଗ ପିଠା ଖାଇବ, ପିଠା ଖାଇବାକୁ ମାନେ ଗଲେ ମୁଠି ଖାଇବାକୁ। ତ ବାପା ବସିକି ଖାଇଲେ। ଆଉ ବୋଉ କହିଲା ଅଜା ସାଙ୍ଗେ ପିଠା ଯାହା ଖା। ତ ସାର୍ଟ ଖୋଲି ଦେଇକି ଯାଇଥିଲା ଗାଧେଇବାକୁ, ପୁଣି ଆସିକି ଗଲା ପିଠା ଖାଇ, ପୁଣି ବସିକି, ବାଇଆଣୀ ଲୋକ ତା ମୁଣ୍ଡକୁ ଯାହା ହେଇଥିଲା। ଆଉ ବସିକି ପିଠା କ'ଣ ଗୋଟେ ଖଣ୍ଡେ ଖାଇଲା, ସେଠୁ ଗଲା। ଯାଇକି ପେଚିମା ତ ମୋର ଦେଖିପାରିଲା, ନେଇକି ଯାଇପାରିଲି। ପେଚିମା ମୁଁ ଉଠେଇଥିଲି, ଯାଇଥିଲା ପେଚିମା ଯାଇକି ଉପରେ ତ ରୁମ୍ରେ ଏସି ଲାଗି ତ ଉପରେ ଯାଇକି ଶୋଇପଡ଼ିଥିଲା ପେଚି। ମୁଁ ପଳେଇ ଆସିଥିଲି ସକାଳୁ, ତାକୁ ଆଣିନଥିଲି। ଏମିତି ହେଇଗଲା ଯାଇକି ବହୁତ ବଢ଼ିଆ ତ ଥିଲା। ଆଉ ତ ଖୁସି ବି ଲାଗିଲା ଦେଖିକି ସକାଳୁ ସକାଳୁ ଯେଉଁ ପୂଜା, ଠାକୁରଙ୍କୁ ପୂଜା କରିକି ଆସିକି ପୁଣି ଆସିକି ପିଠା ଖାଇଲେ। ଏମିତି ଜାଗାର ଫୁଲ୍ ଅପଡ଼େଟ୍ ଗଲା। ଯାଇକି କଣ୍ଢେଇ ମା କାନ୍ଥ ଦେଖିକି ହସ ପାଇଲେ, ସମସ୍ତେ ହସିଲେ, ବଡ଼ ବୋଉ ହେରିକା ସବୁ। ତ ଚାଲ ଯାଇକି ଛୋଟ ପିଲା ସହିତ ଜାଣିନି, ଦେଖିନି। ଯାଇକି ଆମର ତ ସେଠି ହୁଏନି, ଆମର ତ ସହଜେ ବାହାରେ ରହିଲୁ। ଆଉ ଗାଁରେ ବି କ'ଣ ବିଲ ନାହିଁ ବୋଲି କ'ଣ କହୁଛନ୍ତି। ସାନ ବାହାଘର ଆମ ସାନ ମାନେ ବାପା ସାନ ବୁଢ଼ା ଘର କରୁଛନ୍ତି ଏଇଠି ସେଟା ମୋର। ତ ଚାଲ, ତ ସମସ୍ତେ ଜଣ ଜଣକି ନେଲେ, ଏ ଗୋଟେ ଖୁସିର ଦିନ।
ମୁଁ କ'ଣ କହିବି ତ, ଆଶା କରୁଛି ଆପଣଙ୍କୁ ସମସ୍ତଙ୍କୁ ଭିଡ଼ିଓ ବହୁତ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।